ରାଜ୍ୟ ବାହାରକୁ ଚାଲାଣ ହେଉଥିବା ଶହ ଶହ ପୋଢ଼କୁ ଜବତ କଲା ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ। ଗୁରୁବାର ବିଳମ୍ବିତ ରାତି ବ୍ରହ୍ମପୁର ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ପକ୍ଷରୁ ରଙ୍ଗେଇଲୁଣ୍ଡା ବ୍ଲକ 16 ନମ୍ବର ଜାତୀୟ ରାଜପଥ ଚଟି ଛକଠାରେ ଏକ ପୋଢ଼ ବୋଝେଇ କ୍ୟାଣ୍ଟରକୁ ଅଟକ ରଖିଥିଲେ। କ୍ୟାଣ୍ଟରଟି କନିସି ନିକଟସ୍ଥ ମଦନମୋହନପୁର, ମାଟିଆ ସାହି, ବାଘଲଟି ଭଳି ବିଭିନ୍ନ ଗ୍ରାମରୁ ଏହି ପୋଢ଼କୁ ବାହାର ରାଜ୍ୟରୁ ଅଣାଯାଇ ମୁଲଚାଲ ପରେ ଆନ୍ଧ୍ରକୁ ଚାଲାଣ ହେଉଥିବା ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ଗୋଳନ୍ଥରା ଥାନା ପୋଲିସ ପହଞ୍ଚି ଦୁଇଟି କ୍ୟାଣ୍ଟରକୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖିଛନ୍ତି। ଅଭିଯୋଗ କ୍ରମେ ରଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରତିଦିନ ଶହ ଶହ ମାତ୍ରାରେ ଏଭଳି ପୋଢ଼ ଚାଲାଣ ସ୍ଥାନୀୟ ଥାନା ଦେଇ ଚାଲାଣ ହେଉଥିବା ବେଳେ ଥାନା ଅଧିକାରୀଙ୍କୁ କିଭଳି ଏନେଇ କୌଣସି ସୂଚନା ହସ୍ତଗତ ହେଉନାହିଁ ବୋଲି ପ୍ରଶ୍ନ କରିଛି ବିଶ୍ୱ ହିନ୍ଦୁ ପରିଷଦ। ଏହାସହ ଆନ୍ଧ୍ର ବେପାରୀଙ୍କ ସହ ସଲାସୁତୁରା କରି ଏହି ରାକେଟର ଚାଲୁଥିବା କହି ଅଭିଯୋଗ ବାଢ଼ିଛନ୍ତି ବଜରଙ୍ଗ ଦଳ। କରୋନା ମହାମାରୀ ସମୟରେ ବାହାର ରାଜ୍ୟରୁ କିଭଳି ବିନା ଲାଇସେନ୍ସରେ ଏତେ ମାତ୍ରାରେ ଓଡ଼ିଶା ଭିତରେ ପ୍ରବେଶ କରୁଛି, ବର୍ତ୍ତମାନ ତାହା ସବୁଠାରୁ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଏହି ରାକେଟରେ କିଏ କିଏ ଅଛନ୍ତି, ଡ୍ରାଇଭରକୁ ଅଟକ ରଖି ପଚରାଉଚରା ପରେ ଏହାର ସମ୍ପୂର୍ଣ୍ଣ ତଦନ୍ତ କରି ମୁଖ୍ୟ ଆସାମୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗୋଳନ୍ଥରା ଆଇଆଇସି ବାବୁଲି ନାୟକ ସୂଚନା ଦେଇଛନ୍ତି। ଏହି ପୋଢ଼ ଚାଲାଣ ବେଳେ ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା କାର୍ଯ୍ୟକାରୀ ଅଧ୍ୟକ୍ଷ ଡାକ୍ତର ଭବାନୀ ଶଙ୍କର ଦାସ, ଭି.ଏଚ.ପି ବରିଷ୍ଠ ସଦସ୍ୟ ମଧୁସୂଦନ ସାହୁ, ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ ନୀଳାଞ୍ଚଳ ବିଷୋୟୀ, ଜିଲ୍ଲା ଆଖଡ଼ା ପ୍ରମୁଖ ଏନ୍ ବାଲାକ୍ରିଷ୍ଣା ରେଡ୍ଡି, ମହାନଗର ଗୋରକ୍ଷା ପ୍ରମୁଖ ଗଣେଶ ସାହୁ, ମହାନଗର ସଂଯୋଜକ ନିଗମାନନ୍ଦ ଦାସଙ୍କ ସମେତ ଦଳର ପ୍ରମୁଖ ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ରହି ଏଭଳି ଅପରାଧିକ ଚାଲାଣ କାରବାରକୁ ପଣ୍ଡୁର କରିଥିଲେ। ତେବେ କେବେ ଏହାର ଉପଯୁକ୍ତ ତଦନ୍ତ କରାଯାଇ ଏହି ନିରୀହ ପଶୁ ଚାଲାଣକୁ ରୋକାଯାଇ ମୁଖ୍ୟ ଅଭିଯୁକ୍ତଙ୍କ ପକ୍ଷେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହା ଦେଖିବାକୁ ବାକି ରହିଲା। Bureau report, News 7 Odisha.